ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁ। ତ ମର୍ଣ୍ଣିଂ ଟାଇମ୍, ଆଜି ଅଛି ନନୁମାନଙ୍କର ଫାର୍ଷ୍ଟ ଏକ୍ଜାମ୍। ତ ମୁଇଁ ଏଇନେ କିନି ଟିଫିନ୍ ପତ୍ର ବନେଇଦେନି। ନନୁ ନନି ଯାହା ଖାଇବାର କଥା ଖେନେ, ଚିନି ସଙ୍ଗେ ନନି ଖେନେ, ବଟା ନନି। ନନୁ ଖେଲା ସସ୍ ସଙ୍ଗେ, ନନି ଭଲ୍ ନାଇଁ ଲାଗେ ମୋକେ ସସ୍ ବେନେ ବେଲେ ନେଇ ଖେଇ ସେମାନେ। ଆଉ ଏଇନେ ମୁଇଁ କରିଛେ ନନୁକେ ରେଡ଼ି ଖେଇ ସାରିଲା ପରେ।
ନାଗିନ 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 ନାଗିନ। ସେ ଡ୍ୟାନ୍ସ ଜାଣିଛୁ?
ନି ମାରିବୁ।
ନାଗିନ ଦେହକୁ ଆସିକି ଠୋକା ଠୋକି କରୁଛି ସବୁ ଲୋକ ଆମ ଘରରେ ଥିଅ।
ଠୋକା ଠୋକି କରୁଛି।
ଠୋକା ଠୋକି କରୁଛି। ସେଇଟା ହେଲା ଏଇଟା ଗୁଡ଼ି ଦେଖ, ମୋବାଇଲକୁ ଚପି ଚୁପା ଦିଏ। ମୋବାଇଲ ସେ ବହୁତ ଦେଖେ, ବହୁତ, ତାରୁ ବି ବହୁତ, ତାରୁ ବି ଶକ୍ତିଶାଳୀ ଦାନବ ନାହିଁ। ଏଇ ଶକ୍ତିଶାଳୀ ଦାନବ ଟୁକୁ ଟୁକୁ
ଏ ଟିଫିନ ବକ୍ସ ଆନ ଗୋ, ଭରିଦେବି।
ପ୍ରବାହିତେ ବଲେ ଗଲ ମଧୁ ଭଟ୍ଟ କାଳି ଚଣ୍ଡିତନୋ ଶିବ ଶିବ।
ମନ୍ତ୍ର ବଢ଼ିଆ ତାଣ୍ଡବ ଶିଖିବୁ। ତାର କପି ଭରଲୁ ତ?
ହଁ, ଏକ୍ଜାମ ଆରେ ଏକ୍ଜାମ ପେପର ଟିକଲି ହଁ ଇଟା ତିନି କରିଦୁ ନା ଟିକେ କରିଦେ।
କେନ୍ଟା ଅଛି, କେନ୍ଟା ଅଛି ଆଜି?
I English.
କେନ୍ଟା ଇଂଲିଶ? ଏକ୍ଜାମ ଅଛି କହିଦେଲେ ତ ହେବା।
ହଁ, ଇଂଲିଶ ଏକ୍ଜାମ 0 ମାର୍କ ପାଇନି ବୋଲେ ଗୋଟେ ଲଡୁ ଗୋଟେ ଖୁଆବି ହେ।
0 ମାର୍କ ପାଇଲେ ଡନୁ ଲଡୁ ଦେବା ଆର ଅଣ୍ଡା ଖିଆ ସ୍କୁଲ କେ ଯିବା ପାଠ ପଢି ନାଇଁ ଗୋ। ଆଉ 0 ମାର୍କ ପାଇଲେ ଆର୍ କେ
ପକା ଦେବି ତତ୍ତା।
ହେନ୍ତି ନେଇ କର ନା। 0 ମାର୍କ ନେଇ ପେ ନନି, କେତେ ମାର୍କ ପାଇବୁ ଗୋ?
20।
100 ନୁ 20 ମାର୍କ ଆସିଲେ ତ ଫେଲ୍ ନା। କେତେ ଆଣିବୁ କହ?
100 to 200.
ଚାଲ ଚାଲ।
200 to 200.
ପଠେଇଦେଲେ ନନମାନକେ ଆଉ ଘର ଦୁଆର ଟିକେ ସଫା କରିଦେସି। ରାତିନେ ନି ପୋଛିତି, ଏବେ ରାତିନେ ଭଲ୍ କରି ନି ପୋଛବାର୍ ନା, ଖାଲି ରାନ୍ଧଲା ପାଖୁନ୍ ପୋଛି ଦେଇଥିସି। ଆଉ ମନ୍ ଲାଗଲେ କିନି ଏତ୍କି ବେଲେ ପୋଛିଥିସି। ପ୍ରାୟ ପ୍ରାୟ ପୋଛ୍ସି, ସବୁଦିନ ପୋଛ୍ସି ବୋଲେ ତ ଏତ୍କି ବେଲେ ଭଲ୍ ଲାଗ୍ସି। ଆଉ ଏବେ ମୁଇଁ ରଡ଼୍ ୟୁଜ୍ ନି କରବାର୍ ନା, ମାନେ ସେ ମପ୍ ଯେନ୍ଟା ହେତିନେ ଘର ଘୁରା ନି ପୋଛବାର୍, ହାତେ ପୋଛୁଛେ। ମକେ ଭଲ୍ ଲାଗୁଛେ ହାତେ ପୋଛଲେ କିନି ଅଧିକ କ୍ଲିନ୍ ଲାଗୁଛେ। ଯେନ୍ତା ବି ହଉ, ହାତେ କଲା କାମ୍ କିନି ଅଧିକ କ୍ଲିନ୍ ଲାଗ୍ସି କହ କିନି। ମସିନ୍ ଥି କଲା କାମ୍ ହେତ୍କି ଭଲ୍ ନି ଲାଗେ, ଯେ କାମ୍ ବି ହଉ। ତ ମୋକେ କିନି ହାତେ ପୋଛବାକେ ଭଲ୍ ଲାଗୁଛେ ବୋଲେ ମୁଇଁ ହାତେ ଏବେ ଘର ଘୁରାକେ ପୋଛି ଦଉଛେ ନା। ଆଉ ଚା ଟିଫିନ୍ ବନେଇଦେନି, ନନୁମାନେ ତ ଖାଇକରି ଗଲେ, ଏମାନେ ବି ଖାଇକରି ଗଲେ ନା। ମୁଇଁ ଏବେ ସଫା ସୁତରା କରିଦେବି, ତାର୍ ପରେ ଗାଧି ଯିବି। ହେନ୍ତି ବି ଖୁବ୍ ଲେଟ୍ ହେଇଗଲା ନା ଗାଧି ଯିବାକେ। ମାନେ ଏବେ ନା ଲେଟ୍ ହେଲେ ଗାଧୁଛେଁ, ଜଲ୍ଦି ଜଲ୍ଦି ନନୁ ଘର୍ ଯାଉଛନ୍ ବେଲେ ଲେଟ୍ ହେଲେ ଗାଧୁଛେଁ। ନନୁ ମାନେ 7:45 ନ ସ୍କୁଲ୍କେ ପହଞ୍ଚିଥିବାଟା ନା 7:45 ତି, ତ ସେମାନେ 7:30 ବଜେ ଯାଉଛନ୍ ବେଲେ ତ ଗଧା ପଧା ନି କରବାର୍। ଏବେ ଆପଣମାନେ ଜାଣିଛନ୍, ମୋର୍ ରୁଟିନ୍ ଚେଞ୍ଜ କରିଦେଇଛନ୍, ନନୁ ଘର୍ ଟିକେ ଜଲ୍ଦି ଯାଉଛନ୍ ବୋଲିକିନି ମୁଇଁ ଆର ଇଏ ଜଲ୍ଦି ନି ଗାଧବାର୍ ନା। ଆଗେ ଜଲ୍ଦି ଉଠେ ଆର୍ ଗାଧେ, ତାର୍ ପରେ କାମ୍ କରେ। ଏବେ କାମ୍ କବାର୍ କରି କରି ତାର୍ ପରେ ଏକା କିନି ଗାଧୁଛେଁ ବେଲେ କିନି ଖୁବ୍ ଲେଟ୍ ହେଇଯାଉଛେ। ତାର୍ ପରେ ଆସିଗଲି ଏନ୍କେ ଆଉ ମୋର୍ ମୁଖ୍ୟ କବାର୍ କରିଛେଁ କପଡ଼ା ଲତା ବଛା। ସକାଳ ବେଲେ କପଡ଼ା ଲତା ବଛା। ଏଇଟା କେତେ କପଡ଼ା ଧୋଇମୁ ବୋଲେ, ଆର୍ ହେନ୍ତି ବି ବିହାଘର ଯାଇଥିନି ବେଲେ କେତେ କପଡ଼ା ମଇଲା ହେଇଥିବା ଆପଣମାନେ ଭାବି ପାରୁଛନ୍। ଫିର୍ ତଲେ ଓଛା ହେଇଥିଲା ସେ କାର୍ପେଟ୍ ତି, କାର୍ପେଟ୍ ସଫା ନି କରବାର୍ ବେଲେ କିନି ଏଇଟା ମାନେ ମଇଲାଟା ନି ସେ ବେଡ଼ସିଟ୍ ମାନେ ଜାଣିଛ ହେଲେ ଏଇଟା ସବୁକେ ସଫା କରବି ଏବେ। ଏତେ ଗୁଡ଼ା କପଡ଼ା ସଫା କରି କରି ଗାଧବାକେ ନା 12 ପାଖାପାଖି ହେଇଯାଇଥିଲା ନା। ତ ମୁଇଁ ଆସ୍ନି ଆର୍ ଫାଷ୍ଟ ଖାଉଛେ, ମତେ ଭୋକ୍ ଲାଗଲା ନା ଜାଣିଛ ତ। ଭଲ୍ କରି ଖାନା ପିନା ବି ନି କରିଥି ବେଲେ କିନି ମତେ ଭୋକ୍ ଲାଗଲା ନା। ଆର୍ ହେନ୍ତି ବି ଏତ୍କି ଟାଇମ୍ ହେଇଗଲା ନା, ହେଲେ କାଁ କରବ, କାମ୍ କେତେ ଗୁଡ଼ା ଥିଲା, ଆପଣମାନେ ତ ଦେଖିଲେ। ଫେର୍ କିନି କପଡ଼ା ଲତା କେତେ ଗୁଡ଼ା ଧୋଇବାର୍ ଥିଲା, ବିହାଘର ଯାଇଥିନୁ, ସେ କପଡ଼ା ଲତା ଥିଲା। ତାରପରେ ସେ ବେଡ଼ସିଟ୍ ମାନେ ସବୁ ସଫା କଲି। ଭଲ୍ ନାଇଁ ଲାଗେ ମଇଲା ଜିନିଷ୍ ତେ ଉଛାଇଦେଲା ବେଡ଼ସିଟ୍, ସେ କାର୍ପେଟ୍ ନା ମଇଲାଟା ଆପଣମାନେ କହିଥିନି ନା, ସେ ମଣ୍ଟୁର ବିହା ବେଲେ ନା ନିଆ ହେଇଥିଲା, ହେନେ ଉଛା ଉଛି ହେଇଥିଲା ବେଲେ ମକେ ଭଲ୍ ନାଇଁ ଲାଗେ। ବିହାଘର ଘୁରା କେଁ କେଁ ଏତେ ମାନେ ମଇଲା କରିଦେଇଥିସନ୍ ଲୋକମାନେ କିନି, ତ ହେନ୍ତି ତେ ଉଛାଇଲା ବେଡ଼ସିଟ୍କେ ଘରେ ନି ରଖେନା ବେନି ଆର୍ ସଫା କରିଦେନି।
କେତେ ବୁଢ଼ାଟା ଏ।
ନିଜେ ବନାଲେ ବି ହେତା ବେନି ଯା।
ଆସୁନ୍ ଦେଖିନି କେତେ ବୁଢ଼ାଟା ଏ।
ସେ ବୁଢ଼ା ତ ଆନସି ନା ଆମର ଗାଁରେ, ଖାଲି କେବେ କେବେ ଆନସି ଯେ।
ଚଲି ଯିବା, ରଖିଦେ ଫ୍ରିଜ୍।
ଓ ହଁ। ସରପ୍ରାଇଜ! ହାତ ଧୁଆ, ହାତ ଧୁଆ, ହାତ ଧୋଇ। ପଡ଼ି ଯାଉଛି ପଛ ବାଟଟା ଦେଖ। ମୋର୍ ଲାଗି ଘିନିଥିନି କୁଲଫି, ନନି ନେଇଗଲା, ଫେର୍ ଘିନି ଯାଏସି। ନନି ଖାଇବ? କୁଲଫି ଆଣିଦେବି। ବଡ଼ଟା ନନି ଲାଗି ଗୋଟେ ଆର୍ ମୋର୍ ଲାଗି ଗୋଟେ ଆନମି ଯାଏସି। ଏବେ ଟିଫିନ୍ କନି, ଗାଧି କରି ଆସ୍ନି ଆରୁ କପଡ଼ା ନି ଶୁଖାବାର୍ ତା କୁଲଫି ଦେଖଲାକେ, ମାନେ ଆମର୍ ଗାଁକେ ନା ସବୁଦିନ କୁଲଫି ନି ଆନେ, କେବେ କେବେ ଆନସି ତ ଦେଖିଲେ ଖେଇ ଦେସୁଁ କେବେ କେବେ। ଆଉ ଜୁନାଗଡ଼ ଗଲେ ମାତ୍ର ସବୁଦିନ ଖାଉଛୁଁ। ଯେବେ ଯେତେ ଦିନ ଜୁନାଗଡ଼ ଯାଉଛୁଁ, ଏବେ ଖରା ଦିନେ କିନି କୁଲଫି ଏକା ଖାଇମୁ, ଭଲ୍ ଲାଗ୍ସି। ଆପଣମାନକେ ବି ଖୁବ୍ ଭଲ୍ ଲାଗୁଥିବ, ମତେ ତ ଖୁବ୍ ଭଲ୍ ଲାଗ୍ସି। ସମସ୍ତଙ୍କେ ନା କୁଲଫି ଖୁବ୍ ପସନ୍ଦ। କହ କିନି ଆଇସ୍କ୍ରିମ୍ ମନ କରିନ ବି କୁଲଫି ଅଧିକ ଭଲ୍ ଲାଗ୍ସି। ତ ମୁଇଁ ଯାଏସି ଫାଷ୍ଟ ଆନି, ନି ହେଲେ ପଲାବାସି।
ହଁ, 22, 23ଟା ନାତି ପୁତି। ତିନିଟା।
ନନି, ଆନି ଆସ। ହେ ନନି କାଟି ଦିଅ।
10ଟା ଗୋଟେ ଘର।
ନନିକେ ଦିଅ।
13ଟା ନାତନ ମନ କରତି ସାତଟା। 13, 14, 15, 16, 17, 18, 19, 20, 21ଟା।
ବୁଆ। ଆଉ ଖାଇବୁ ତ? ଜାଣିଛ ତା କଥା। ଏ ମା, କୁଲଫି କିନିଦେ ନା ବୋଲିକରି ଆସଲା ଆର୍ ହେତି ବୋଲିଥିଲା। ରଖିଦିତି ଦେଖିଲା ତ ମୁଇଁ ତାର୍ ଲାଗି ନି ରଖିଦେଇ ଚାଲି, ମୁଇଁ ସୋର୍ ଏକା ନି କରିଥି ସେ ଏବେ ଆସବା ବୋଲିକରି। ମୁଇଁ ଜାନିଥିଲି ନି ହେଲେ, ନାଇଁ ସେ ଏକ୍ଜାମ ଲାଗି 11:30 ବଜେ ଛୁଟି ହେଇଯାଏ। ଜାନିଥିଲି, ମାତ୍ର ସୋର୍ ନି କରିଥିଲି ଆମେ। କେଁ କଲୁ ତ? ଡ୍ରେସ୍ ଚେଞ୍ଜ କର। ନାତି ପୁତି ଗା। ନାଇଁ, ନାଇଁ ଦିଏ ନା ତୋକେ। ଚାବି ଥେଇ ଦେ। ଏ ମା, ଭାଙ୍ଗି ଯିବା। ଭଙ୍ଗେଇ ଦଉଛୁ।
ଗୋଟେ ଦେ। ଗୋଟେ ପାଗଳ ହେଇଛି।
ମା ବୁଆକେ ମାର ଠେଙ୍ଗା, ଶାଶ ଶ୍ୱଶୁରକେ ନିଅ ଗଙ୍ଗା। ବିଚରା 23ଟା ନାତି ପୁତି ହେଇଗଲେ, ଏତ୍କି ବୁଢ଼ା ତ କମ ଅଛେ ବେଲେ କେଁ କାଜେ ନି କଇବା ହେ।
ହଁ, ମରିଯିବା ବେଲେ ସେ ସବୁ ଠେଲା ମତେ।
କୁଲଫି ଖାଇକରି ଫଟାଫଟ ଫେର୍ କିନି ରନ୍ଧାବଢ଼ା କରି ବସ୍ନି, ମାନେ ହେନ୍ତି ବି ଲେଟ୍ ହେଇଗଲା ନା ଆଜି, କେତେ ନି କେତେ ଲେଟ୍ ହେଇଗଲା ନା, ଏମାନେ ନି ଆସବାର୍ ତା ବୋଲି ଭୁଲି, ନି ହେଲେ ଆସ୍ଲେ କିନି ସେମାନେ ହୁରସନ୍ ନା ଜାନିଛ, ହୁରସନ୍ ବେଲେ ଏନ୍ତା କହିସନ୍, ମୁଇଁ ସବୁବେଲେ କହିସି କିନି, ସେମାନେ ସବୁବେଲେ କହିସନ୍, ଆମ ଘରେ 1 ନି ବାଜିଲେ କେବେ ବି ଖାଏବାକେ ନି ରେଡ଼ି ହେଇ ବଲସନ୍। ବେଲେ ମୁଇଁ ଦିନେ ଦିନେ କହିଛେଁ ନା ତାଙ୍କେ, ହଁ, ସବୁଦିନ କେନେ 1 ବାଜୁଛେ, ଦିନେ ଦିନେ 1 ବାଜସି, 1 ବଜେ ମୁଇଁ ରାନ୍ଧି ସାରିଥିସି ନା ବୋଲିକରି କହିଛେଁ ବେଲେ କିନି, ଯଦି ଏବେ କିନି ଏନ୍ତି 1 ବଜାନୁ ଅଧିକ ହେଇଗଲେ ସବୁଦିନ ସବୁଥର କହିସନ୍ ନା, କେନ୍ତା ଆଜି 1 ନୁ ଅଧିକ ହେଲା କିନି ବୋଲିକରି। ତ ଏଇନେ ଫଟାଫଟ ରାନ୍ଧି ଦେସି। ଆର୍ ଆପଣମାନେ କିନି ରେସିପି ଦେଖବାରଟା ନି ଭୁଲବେ, ସ୍କିପ୍ ନି କରନ୍। ଆଜି ଆଲୁ ମୁନଗାକେ ନା ମୁଇଁ ନୂଆ ପ୍ରକାରରେ ଟିକେ ରାନ୍ଧବି, ତ ଆପଣମାନେ ଦେଖୁଥିଅନ୍ ରେସିପି ମୁଇଁ କେନ୍ତା କରି କରୁଛେଁ ଯେ। ଆଉ ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତେ ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ କିନି କମେଣ୍ଟ ମାନେ କରବେ, ଆପଣମାନେ କମେଣ୍ଟ କରବାଟା ଭୁଲି ଯାଉଛନ୍ ତ କମେଣ୍ଟ କରବେ। ଆଉ ଏନେ ଦେଖ, ମୁଇଁ ଟମାଟୋ ଭାଜି ଦେଇଥିନି ଆଉ ସୁର୍ଷ ପକେଇଦେନି, ଟମାଟୋ ଭାଜିଦେନି ଆଉ ଗୁଣ୍ଡ ମସଲାରେ ଏକା ରାନ୍ଧିଦେବି, କାଏଁଯେ ନା ଆମର୍ ମସଲା ଜାର୍ର ତାର ଇଏ ରବର ଲାଗିଥିସି ନା, ସେଟା ଛିଡ଼ି ଯାଇଛେ, ତ କିନି ମସଲା ବାଟି ନି ହେବାର୍, ପୁରା ଛିଟକି ଯାଉଛେ ମସଲା ବାଟିଲେ। ହେଥିର୍ଲାଗି ମୁଇଁ ପାଉଡ଼ର ମସଲା ତି ଏକା ରାନ୍ଧିଦେବି ମୁନଗାକେ।
ଆଉ ଅଲଗା ଜିନିଷ୍ ମାନେ ରାନ୍ଧି ହେସି ଆକ୍ଚୁଆଲି, ଏମିତି ମୁନଗା ମୁନଗି ଝୋଲ୍ କରବାର୍ ଜିନିଷ୍ ମାନେ ନା ପାଉଡ଼ର୍ ମସଲା ତି ରାନ୍ଧଲେ ଟିକେ ହେତ୍କି ଭଲ୍ ନାଇଁ ଲାଗେ। ପାଉଡ଼ର୍ ମସଲା ତି ରାନ୍ଧଲେ ଭଲ୍ ଲାଗ୍ସି, ହେଲେ ଅଦା ଲେସୁନ୍ ପେଷ୍ଟ ପକେଇ କରି ରାନ୍ଧଲେ ଏକା ଭଲ୍ ଲାଗ୍ସି, ପିଆଜ ବଟା ଟିକେ। ହେଲେ ଆଜି ମୁଇଁ କିଛି ବି ନି ପକାବାର୍, ସିମ୍ପଲ୍ ଏକା ପାଉଡ଼ର୍ ମସଲା ତି ଟମାଟୋ ଦେଇକରି କରିଦଉଛେଁ। ବେଲେ ଟିକେ ହେତ୍କି ବି କିନି ଭଲ୍ ନାଇଁ ଲାଗେ ହେନ୍ତି କରି ରାନ୍ଧଲେ। ତ ହେଥିର୍ ଲାଗି ନା ମୁଇଁ ସେଟାକେ ଅଲଗା ଗୋଟେ ରୂପ୍ ତି ରେସିପି କରିଛେଁ, ସେଥିର୍ ଲାଗି ଆପଣମାନକେ ଦେଖିବେ ଲାଷ୍ଟ ତକ୍ ଭିଡ଼ିଓ ବୋଲି କହିଛେଁ, ତ ଦେଖୁଥିଅନ୍। ଆଉ ଇନେ ରାନ୍ଧୁଛେଁ ମୁଇଁ ସେମି। ଗାଁନୁ ଆନିଥିନି ସେମି ମା ଘରନୁ, ବେଲେ ଅଛି ବେଲେ ରାନ୍ଧି ଦେସି ମେନି। ଆଉ ଯେତେବେଲେ ଏଥିର୍ ସିଜନ୍ ଥିଲା ନା, ସେମି ସିଜନ୍, ହେତ୍କି ବେଲେ ଖୁବ୍ ଭଲ୍ ଲାଗେ କିନି। ଏବେ ଟିକେ ହେତ୍କି ବି ଭଲ୍ ନାଇଁ ଲାଗ୍ବାର୍ ନା ସେମି। ମାନେ ଭଲ୍ ଲାଗ୍ସି ସେମି ମଖେ କିନି, ସବୁଦିନ ଦେଲେ ବି ଖାଇବି, ହେଲେ ନା ଏବର୍ ସେମି ଟିକେ ହେତ୍କି ବି ଟେଷ୍ଟ ନି ଲାଗ୍ବାର୍ ନା କହ କିନି। ଆଗେ ଯେନ୍ତା ନରମ୍ ଲାଗେ ଯେ ଏବେ ଯେତେ ସିଝାଲେ ମାନେ ତାର୍ ମଞ୍ଜି ମାନେ ଜୁରି ଗଲା ବେଲେ କିନି ଟିକେ ଅଲଗା ଲାଗୁଛେ। ଆଉ କାଣା ନ ଭୁଲିଗନି, କାଣା ଗୋଟେ କହିବି ବୋଲିଥିନି। ତାର୍ ପରେ ଦେଖ, ଇଆଡ଼େ ସେମି ବସେଇଦେନି। ଆଉ ଏବେ ମୁନଗାକେ କିନି ଆମେ ଦହିବାଲା ମୁନଗା ବନାମୁ। ଦେଖିବେ, ଆପଣମାନେ ଦେଖୁଥିଅନ୍ ଭିଡ଼ିଓକେ। ତ ଦେଖ, ଇନେ ମୁଇଁ ଦହି ପକେଇ କରି ମୁନଗା ବନଉଛେଁ। ଅଧା ମୁନଗା, ଆଲୁ ମୁନଗା ତରକାରୀକେ କାଢ଼ିଦେନି। କେନ୍ତା ଲାଗ୍ବା କେନ୍ତା ନିବେନି, ଫାର୍ଷ୍ଟ ଟାଇମ୍ ବନଉଛେଁ। ତ ଆର ଇନେ ଅଧାତି ଦହି ପକେଇ ଦଉଛେଁ। କାଣା ହେସି, ଖରା ଦିନେ ଯେତେବେଲେ ଆମେ ମୁନଗା ରାନ୍ଧସୁଁ, ଆମ ଘରେ ତ ସବୁବେଲେ ଦହି ଆନିକରି ରଖିଥିସୁଁ, ମୁନଗା ଯେତେବେଲେ ରାନ୍ଧସୁଁ କିନି ମକେ ଭଲ୍ ନାଇଁ ଲାଗେ ଖରା ଦିନେ ମସଲା ଜିନିଷ୍ ଖାଇବାକେ। ତ ମୁଇଁ କିନି ଯେତେବେଲେ ଦହି ସାଲାଡ଼ ଆଉ ମୁନଗା ତରକାରୀ ଖୁତିମି ବେଲେ ସେତ୍କି ବେଲେ ମେସେଇ କରି ଖାଏସି ଦୁସରା ସବୁ ଟାଇମ୍ ବେଲେ, ଖରା ଦିନେ ଯେତେବେଲେ ଆଏସି ଦୁସରା ବର୍ଷେ। ତ ଆଜି ଭାବିନି, ଆଜି ଘରେ କିଏ ବି ନି ନା, ମାନେ ନାନା ବି ନି ନା। ନାନା ଥିଲେ ଟିକେ ଡର୍ ଲାଗ୍ସି ଯେନ୍ଟା କର୍ବାକେ ବୋଲ ତ ତାଙ୍କେ ପସନ୍ଦ ଆସ୍ବା କି ନି ଆସେ ବୋଲିକରି। ତ ନାନା ନି ନା ବେଲେ କିନି ଏଇଟା ମୁଇଁ ଦହିବାଲା ମୁନଗା ଟିକେ ବନେଇ ଦେସି। ହେନ୍ତା ତ କଞ୍ଚା ଦହି ପକେଇ କରି ଖାଇଲେ ଭଲ୍ ଲାଗ୍ସି ବୋଲିକରି ନା ଏଇଟା ମୁଇଁ ଦହିବାଲା ମୁନଗା ବନଉଛେଁ। ଆଉ ସତେ ଟେଷ୍ଟ ବି ଖୁବ୍ ଭଲ୍ ଲାଗିଥିଲା। ମୁଇଁ ତ ଖେଇ ସାରିନି ନା ବୋଲ ତ ହେଥିର୍ଲାଗି ଆପଣମାନକେ କହିଦଉଛେଁ। ଏନ୍ତା କରି ଆପଣମାନେ ବି କେବେ ଟ୍ରାଏ କରି ଦେଖିବେ ଯେ ଯାହାକି ମସଲା ଖାଇବାକେ ମେନଲି ଭଲ୍ ନାଇଁ ଲାଗେ, ଖରା ଦିନେ ଭଲ୍ ନାଇଁ ଲାଗେ କିନି ମସଲା ଖାଇବାକେ। ମୋକେ ତ ମସଲା ଜିନିଷ୍ ଖୁବ୍ ଇରିଟେଟ୍ ଲାଗ୍ସି ଖରା ଦିନେ, ଜାଣିଛ ତ। ଯେ ମସଲା ତରକାରୀ ହେବା, ପୋଟଲ୍ ତରକାରୀ ହଉ କି ମୁନଗା ତରକାରୀ, ମସଲା ଦିଆ କରି କରାହେଇଥିବା ଝୋଲ୍ ବେଲେ ମୁଇଁ ସେଥିନେ ଦହି ପକେଇ କରି ଖାଏସି, ମତେ ଖୁବ୍ ଭଲ୍ ଲାଗ୍ସି। ତ ଆପଣମାନେ ବି ଟ୍ରାଏ କରି ଦେଖିବେ। ଆଉ ଇନେ ଦେଖ, ସେମି ବି ହେଇଗଲା ନା। ତାରପରେ ଆସିଲା ଇଭିନିଂ ଟାଇମ୍, ଆଉ ନନୁକେ ଆନି ଯାଇଥିନେ, ଆଉ ଏମାନେ ଆଣିଛନ୍ ଚାଉମିନ୍, ଦୁଇ ପ୍ଲେଟ୍ ଚାଉମିନ୍ ଆଣିଛନ୍। ତ ସବୁ ଲୋକ ଭାଗ ବଣ୍ଟା କରି ଖାଇଦେମୁ ଏବେ। ଆଉ ମୁଇଁ ଲଗେଇ ହଉଥିନି ବୋରିଂ ଟାଇମ୍ରେ ମେହେନ୍ଦି। ମକେ ନା ମେହେନ୍ଦି ଲଗାବାକେ ଖୁବ୍ ଭଲ୍ ଲାଗ୍ସି। ଆର୍ ମୁଇଁ ଆପଣମାନକେ ତ କହିଥିନି, ବୋଧେ କହିଥିନି ଯେ ମୁଇଁ ମେହେନ୍ଦି ମକେ ଶିଖବାକେ ଖୁବ୍ ଭଲ୍ ଲାଗ୍ସି ବୋଲିକରି। ତ ବଡ଼ଟା ଡବା ଗୁଟେ ଆଣିଛେ ମେହେନ୍ଦି, ଆର୍ ମୁଇଁ ବସିକରି ଲଗେଇ ହଉଛେ ନା ଜାଣିଛ। ତ ଏଇ ଭିଡ଼ିଓ ଏଇନେ କରସି ଏଣ୍ଡ। ଚାଉମିନ୍ ଖେଇକରି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ tata, bye bye, good night.